ଏଇଟା ମୁଇଁ କାହିଁ ଯିବା ଲାଗି ରେଡ଼ି ହେଇଛେଁ ବୋଲଛନ୍ କେଁ? ଚାଲୁନ୍ ଦେଖଉଛେଁ ଆପଣମାନକେ। ମୁଇଁ ତ ପୁରା ରେଡ଼ି ହେଇଯାଇଛେଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି, ବାବୁ ବି ବାହାରିକରି। ହାଇ, ଜୁହାର, ଜୟ ମା ସମଲେଇ। ମୁଇଁ ରୁବିଆ ଆପଣମାନକେ welcome କରୁଛେଁ ଆଉ ଗୋଟେ ନୂଆ ନୂଆ ସୁନ୍ଦର ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଯିବା ଲାଗି ବାହାରିଛୁଁ ଆମର୍ ଗାଁକେ, ଆଉ ସେନେ ଗୋଟେ ବିହା ଅଛି ମୋର୍ ଛୁଆ ଦିନର ଗୋଟେ ସାଙ୍ଗର। ତ ଚାଲୁନ୍ ଆପଣମାନକେ ଦେଖଉଛେଁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଏଇଟା ଆସିକିରି ପହଞ୍ଚି ଗଲୁ ନା, ଆଉ ଆସିଲା ବେଲେ ବାଟେ ମୁଇଁ ଭିଡ଼ିଓ ବିଲକୁଲ ବି କରିନାଇଁ ପାରିଲି, ଖରା ବହୁତ ହେଉଥିଲା। ଆଉ ଆମେ 1 ବଜେ ଯାଇକି ବାହାରିଲୁ। ଆର୍ ଏଇଟା ଦେଖୁନ୍, ବୁହାସେନ ଆଉ ବରପିଲା ବସିଛନ୍ ଷ୍ଟେଜ୍ରେ। ଆଉ ଦେଖଉଛେ ଆପଣମାନକେ ଆଗକେ, ଏଇଟା ବେଦି କରାହେଇଥିଲା ଏଇନେ। ଆଉ ଯେନ୍ ବିହା ହଉଛେ କିନି ବାବୁ, ସେ ଆକ୍ଚୁଆଲି ମୋର୍ ସାଙ୍ଗ, ମୋର୍ନୁ ହେନ୍ତା 5-6 ମାସର ବଡ଼ ହେବା। ଆଉ ଆମେ ଛୁଆ ବେଲେ ଏକା ସାଙ୍ଗେ ଖେଲୁଥିଲୁ। ଆର୍ ମାନ୍ୟରେ ସେ ମତେ ଝିଅ। ଇଆଡ଼େ ଯେ ଏଇଟା ବୁହାସେନର ସାମାନ ଆସୁଛେ, ଆନୁଛନ୍ ଗୋଟେ ଗୋଟେ କରି। ଆଉ ଏଟା ଲିଆ ଭୁଗା, ତାପରେ ଏଟା ମାନେ ସବୁ ନା ଆନିଛେ ବୁହାସେନ ଯେନ୍ ଯେନ୍ଟା ସବୁ ଏଇଟା ଏନେ ରଖା ହେଇଛେ। ଆର୍ ବହୁଛନ୍ ତେଲ୍। ଆଉ ଇଆଡ଼େ ଯେ ଦେଖୁନ୍, ଏଟା ସମସ୍ତେ ଇନ ଅଛନ୍। ଆଉ ଏନ୍ତା ଗଲି ଗାଁର ବିହା ମାନେ କିନି ବହୁତ ବଢ଼ିଆ ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି ଯେ କହିବେ। ଆଉ ଭୋଜି ବି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଆମେ ବୁହାସେନ ଆଉ ପିଲା ସାଙ୍ଗେ, ଏଇଟା ଗୋଟେ ମୋ ନାନୀ ହେବା, ତାର୍ ସାଙ୍ଗେ ଫଟୋ ଉଠଉଥିଲି। ଆଉ କେନ୍ତା ଦିଶୁଛେ ଯେ କମେଣ୍ଟ କରିବେ। ଆଉ ନ୍ୟୁ ବ୍ରାଇଡ୍ କପୁଲକେ ଆପଣମାନେ ବହୁତେ ଆଶୀର୍ବାଦ ଦେବେ। ତ ଏଇଟା ସାମାନ ମାନେ ବି ଆସିଗଲାନ ବୁହାସେନର। ଆଉ ଫେର୍ ଥରେ ମୁଇଁ ଷ୍ଟେଜ୍ ଉପରକେ ପଲେଇ ଆସଲି ଫଟୋ ହେବାର୍ ଲାଗି। ଆଉ ଏଇଟା ଏମାନେ ସମସ୍ତେ ହଉଛନ୍ ବାବୁର ମାନେ ସମସ୍ତେ। ଗାଁର ଭୋଜି ଆକ୍ଚୁଆଲି ବହୁତ ବଢ଼ିଆ ଲାଗ୍ସି, ବାକି ମୁଇଁ ଖାଇ ନି ପାରିଲି, ମଙ୍ଗଳବାର ଥିଲା ବୋଲିକିରି। ଆଉ ଏଇଟା ବାପା ଆଇସ୍କ୍ରିମ୍ ଘିନିଦେଲେ, ତ ମୁଇଁ ଆଇସ୍କ୍ରିମ୍ ଖାଉଛେଁ। ଆଉ କାଁ କର୍ମା କହୁନ୍, ଭୋଜି ତ ଖାଇନି ହେଲା। ଆଉ ତାପରେ ଏଇଟା ମାର୍ ସାଙ୍ଗେ ଏଇଟା ଇନ ବସିଛେଁ ମୁଇଁ, ଆରୁ ବାହାରକେ ସବୁ ଯାସ୍ କରୁଛନ୍, ସବୁ ଏଇଟା ଦେଖୁଥିଲୁ ଏଇଟା ବସିକିରି। ଆର୍ ତାରପରେ ଟିକେ ମୁଇଁ ଆମର୍ ବାରି ଆଡ଼କେ ପଲେଇ ଆସିଲି। ଆଉ ଏଇନା କାଣା କାଣା ଜଗା ହେଇଛେ ଯେ ଟିକେ ଦେଖ୍ମି ବୋଇଲି, ଆଉ ସବୁ ଦେଖି ଦୁଖା ନେଲି। ଆକ୍ଚୁଆଲି ମୁଇଁ କିନି ଯେଭେ ଗଲେ ବାରି ଆଡ଼କେ ଯାଏସି, କାଣା କାଣା ଲଗା ହେଇଛେ ବୋଲିକି ଦେଖିଲେ। ମତେ ଆକ୍ଚୁଆଲି ନିଜେ ଜଗାଲାଟା କିନି ସବୁ ଫଲିଥିବା ବେଲେ ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ଆରୁ ଏଇଟା ହେନ୍ତା ବାପା ସବୁ ଟିକେ ଟିକେ ଲଗେଇଛନ୍। ଆଉ ଖରା ଦିନ ଲାଗି ବେଶୀ ବି ନି ଲଗେଇ। ଆମ୍ ଦେଖୁନ୍ ବି ହେଇଛେ, ଏଇଟା 2 ନମ୍ବର ଥର ଆମ୍ ହେଇଛେ। ତାପରେ ଏଇଟା କଦଲୀ, ପଇଡ଼, ଏନ୍ତା ଡାଲିମ୍ବ ବନେ ସବୁ ଗଛ ଗୋଟେ ଗୋଟେ ଅଛି। ଦେଖୁନ୍, ପଇଡ଼ ବି କେଡ଼େ କେଡ଼େ ହେଲାନ। ଆଉ ଏଇଟା ଖରା ମାସେ ଆସିଲେ ଏଇଟା ସବୁ ତୁଲିକିରି ପିଇମୁ, ଆପଣମାନକେ ଦେଖାମି। ଆଉ ଏଇଟା ଏନେ ଲିମ୍ ଗଛଟେ ଥିଲା, ଦେଖୁନ୍ ପୁରା ଗଛେ ଲିମ୍ ଫୁଲ୍ ଆସିଛେ। ବାକି ତୁଲମୁ ବୋଲି ଭାବିଥିଲୁ, ଆଉ ତୁଲି ନି ପାରଲୁ, ବର୍ଷା ବହୁତଟେ ହେଲା ଯେ। କେତେ ବର୍ଷା ହେଲା ଯେ ମୁଇଁ ଆପଣମାନକେ ଦେଖଉଛେଁ ର ଦେଖିବେ।
चंद्र साहब तो आज बड़े खुश लग रहे थे।
ତାପରେ ବାରିଆଡ଼ୁ ଆସିକରି ଏଇଟା ଏନେ ଟିକେ ବସଲୁ। ଆଉ ଭୋଜି ବି ଖାଇସାରିଲେନ। ଆଉ ଆଜି ଭୋଜିରେ ମଟନ୍ ହେଇଥିଲା, ଆମ୍ବିଲ୍ ଦାଏଲ୍ ହେନ୍ତା କାଣା କାଣା ହେଇଥିଲା ଯେ ମୁଇଁ ନାଇଁ ଦେଖିନ, ଆକ୍ଚୁଆଲି ନାଇଁ ଖାଇକିନି, ତ ସେଟା ମୁଇଁ ଦେଖବାର୍ ଲାଗି ବି ନି ଯାଇନ। ଆଉ ଦେଖୁନ୍, ତାପରେ ବର୍ଷା ଏଇଟା ବହୁତ ହେଲା, 4 ବଜେ ଷ୍ଟାର୍ଟ ହେଲା ଯେ ପୁରା 5 ବଜେ ତକ୍। ଆଉ ତାପରେ ବର୍ଷା ଛାଡ଼ଲା ଆର୍ ଆମେ ପଲେଇ ଆସିଲୁ ଘରକେ।